ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ 1C ର କ୍ୱେଶ୍ଚିନ୍ ନମ୍ବର 5 ରୁ 10 ପର୍ଯ୍ୟନ୍ତ ସଲ୍ଭ କରିବା। ତେବେ ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 1A, 1B ଏବଂ 1C ର କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ସଲ୍ଭ କରି ସାରିଛେ। ଯଦି କୌଣସି ପିଲା ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ତା ପୂର୍ବବର୍ତ୍ତୀ ଭିଡ଼ିଓ ଯାଇ ଦେଖିପାରିବେ। ଏବଂ ଆଜି ଯୋଉ କ୍ୱେଶ୍ଚିନ୍ ରହିଲା 5 ନମ୍ବର କ୍ୱେଶ୍ଚିନ୍ 10 ନମ୍ବର କ୍ୱେଶ୍ଚିନ୍ ଭିତରେ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତେଣୁ ଏଇ 5 ନମ୍ବର 10 ନମ୍ବର ଭିତରେ ଯୋଉ ଯେତେ ବି ସବୁ କ୍ୱେଶ୍ଚିନ୍ ରହିଲା, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି କାହିଁ ଡାଉଟ୍ ରହିବ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତେବେ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 5 କହୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ବା 99 ହେବ ଓ ଅଙ୍କ ଦ୍ୱୟର ଅନ୍ତର 3 ହେବ। ତେବେ ସଂଖ୍ୟାଟି ଆମର କେତେ ହେବ? ଏହାର ପୂର୍ବବର୍ତ୍ତୀ ଭିଡ଼ିଓ କ୍ୱେଶ୍ଚିନ୍ ନମ୍ବର 4ରେ ଠିକ୍ ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ ଯେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ଏବଂ ତାର ଅଙ୍କର କଣ ହବ, ସ୍ଥାନ ବଦଳି ଯାଉଥିବ। ତେବେ ଦେଖିବା ଆକୁ ଆମେ 5 ନମ୍ବର କ୍ୱେଶ୍ଚିନ୍ କିପରି ଭାବରେ ସଲ୍ଭ କରିବା। ତେବେ ଆମକୁ ଦତ୍ତ କଣ ଦେଲା ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଆମେ କଣ କରିବା? ଆମ ସଂଖ୍ୟା ଜଣା ନାହିଁ। ତେବେ ଆମେ ପ୍ରଥମେ କଣ କରିବା ନା ମନେକର ସଂଖ୍ୟା ଦୁଇଟି ନେବା। ମନେକର 5 ନମ୍ବର କ୍ୱେଶ୍ଚିନ୍, ମନେକର ସଂଖ୍ୟା ଦୁଇଟି x ଓ y। ଆମେ ଜାଣିନା ନା ସଂଖ୍ୟା କଣ ବୋଲି, ତେଣୁ ଅଜ୍ଞାତ ରାଶି ରୂପରେ x ଓ y ବୋଲି ନେବା। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ କହିଲା ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅର୍ଥ କଣ? ଏହା ପୂର୍ବବର୍ତ୍ତୀ ଭିଡିଓରେ ବତେଇଥିଲେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ ବୁଝୁଛେ କଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 10 ସହିତ ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଇଥିବ ଏବଂ ଗୋଟେ ଜିନିଷ ଆଡ ହେଇଥିବ। ଓକେ, ଯେମିତି ଏକ୍ସାମ୍ପଲ ବୁଝିଥିଲେ 46 ର 10 ଇଣ୍ଟୁ 4 ପ୍ଲସ୍ 6 ବୁଝିଥିଲେ ନା? ତେଣୁ 4 ଆଉ 6 ଏଇଠି ଆମକୁ ଜଣା ନାହିଁ। ପ୍ରକୃତରେ ଆମକୁ 4 ଆଉ 6 ବଦଳ x ଏବଂ y ଆମର ଅଛି। ତେବେ ସଂଖ୍ୟା କଣ ହବ ନା 10 ଇଣ୍ଟୁ x plus y ହେବ। ତେବେ ଆମ ସଂଖ୍ୟା କଣ ହବ ନା 10x plus y। ୟା ପୂର୍ବବର୍ତ୍ତୀ ଭିଡିଓରେ ଏ ବିଷୟରେ ଭଲ ଭାବରେ ବୁଝେଇଥିଲେ ଯେ ପ୍ରକୃତରେ ଆମେ 10x plus y କାହିଁକି ଲେଖୁଛେ ବୋଲି। ଓକେ, ତାପରେ ସେ କହିଲା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10x plus y। ଏବେ କହୁଛି କଣ, ତା ସ୍ଥାନ ବଦଳିଯିବ। ଯଦି ବା ଲେଖିବେ, ଯଦି ଅଙ୍କ ମାନଙ୍କର ସ୍ଥାନ ବଦଳିଯାଏ ତେବେ ସଂଖ୍ୟାଟି କଣ ହେଇପାରିବ ଆମର ନା ତେବେ ସଂଖ୍ୟାଟି ଆମର ହେବ ଅଙ୍କ ସ୍ଥାନ ବଦଳିଯିବ, ଅର୍ଥାତ୍ x ଟା y ଜାଗାକୁ ପଳେଇବ, y ଟା x ଜାଗାକୁ ପଳେଇ ଆସିବ। ତା ଅର୍ଥ 10y plus x ହେଇଯିବ। ଏହିପରି ଭାବରେ ଆମେ ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ଆମେ ପାଇଗଲେ, ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା। ଏବଂ ସେ କହୁଛି ଯୋଉ ଦିଟା ସଂଖ୍ୟା ମିଳିଲା, ସେ ସଂଖ୍ୟା ଦୁଇଟିର ଯୋଗଫଳ ଆମର କେତେ ହେବ ନା 99 ହେବ। ତେବେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କଣ ନା ଦୁଇଟି ସଂଖ୍ୟାର ଯୋଗଫଳ is equals to 99। ଦୁଇଟି ସଂଖ୍ୟା ଆମେ କଣ ପାଇଛେ? ଏଇଟା ହେଲା ଆମର ପ୍ରଥମ ସଂଖ୍ୟା, ଏଇଟି ଆମର ହଉଛି କଣ ଦ୍ୱିତୀୟ ସଂଖ୍ୟା। ତେବେ 10x plus y plus 10y plus x is equals to 99 ବୋଲି ଲେଖିପାରିବା। ଦିଟା ସଂଖ୍ୟା ପାଇଛେ, ଦିଟା ସଂଖ୍ୟାକୁ ଆମେ କଣ କଲେ ଏଠି ନା ମିଶେଇ ଦେଲେ। ଓକେ, ତେବେ 10x ସହିତ x ମିଶିଲେ କେତେ ହେବ ନା 11x ହେଇଯିବ, ପ୍ଲସ୍ 10y ସହିତ y ମିଶିଲେ 11y ହେଇଯିବ, is equals to 99 ଲେଖିପାରିବା। ଠିକ ଅଛି, ଦେଖିବା ଏଥିରେ 11 ଅଛି, ଏଥିରେ 11 ଅଛି, 11 ଆମେ କମନ ନେଇପାରିବା, ବଳିବ କଣ x plus y is equals to 99। ଠିକ ଅଛି, ଓକେ, ତେବେ x plus y କେତେ ହେବ ଏଠି ନା 99 divided by 11 is equals to 9। ତେବେ ଆମେ x plus y ର ମୂଲ୍ୟ କେତେ ପାଇଗଲେ ନା x plus y ର ମୂଲ୍ୟ ଆମେ ପାଇଗଲେ 9। ଏବଂ ଏଇ ତାପରେ କହୁଛି ଅଙ୍କ ଦ୍ୱୟର ଅନ୍ତର 3 ଦେଇଛି, ତେଣୁ ଆମେ କଣ କରିବା, ଏଟାକୁ ପ୍ରଥମ ଇକ୍ୱେସନ ବୋଲିକା ନେଇଯିବା। ତାପରେ କହୁଛି କଣ, ପୁନଶ୍ଚ କହିଛି ଆମକୁ ଯେ ଅଙ୍କ ଦ୍ୱୟର ଅନ୍ତର କେତେ ଦେଇଛି ଆମକୁ ନା 3 ଦେଇଛି। ତେବେ ଆମେ ଲେଖିପାରିବା ଅଙ୍କ କିଏ କିଏ ଅଛି ନା x ଆଉ y, ତ ଅନ୍ତର ମାନେ କଣ x minus y is equal to ଆମେ 3 ବୋଲିକା ଲେଖିପାରିବା। ଆକୁ ଆମେ ଇକ୍ୱେସନ 2 ବୋଲି ଦେଇପାରିବା। ଓକେ, ଏବେ ଆମେ ଲେଖିପାରିବା ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2। ଯଦି ଆମେ ଦିଟା ଇକ୍ୱେସନ ଆଡ କରିଦେବା, ଆମେ କଣ କରିପାରିବା ନା ଇକ୍ୱେସନ ଯୋଉ x ଏବଂ y ର ମୂଲ୍ୟ ବାହାର କରିପାରିବା, ଯାହା ଫଳରେ ଆମ ସଂଖ୍ୟା ଦୁଇଟି ମଧ୍ୟ ବାହାରି ପାରିବ। ତ ଇକ୍ୱେସନ 1 କଣ କହୁଛି ନା x plus y is equals to 9, x minus y is equals to 3। ତାକୁ ଆଡ କରିବା, ପ୍ଲସ୍ y minus y cancel ହେଇଗଲା, x x କେତେ ହେଲା ନା 2x is equals to 9 plus 3 କେତେ ହେଲା ଆମର 12। ତେବେ x is equals to କେତେ ହେଲା 12 divided by 2 is equals to 6। ତେବେ x ର ମୂଲ୍ୟ ଆମେ କେତେ ପାଇଗଲେ ନା x ର ମୂଲ୍ୟ ପାଇଗଲେ ଆମେ 6।
ଓକେ, x ର ମୂଲ୍ୟ ପାଇଗଲା ପରେ x ର ମୂଲ୍ୟକୁ ଇକ୍ୱେସନ 1 କିମ୍ବା 2 ରେ ପକେଇଦେବା, ଆମେ କଣ ପାଇବା ନା y ର ମୂଲ୍ୟ ପାଇଯିବା। X ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇଲେ, ଆପଣ ଚାହିଁଲେ 1 ର ମଧ୍ୟ ପକେଇ ପାରିବେ, ସେଥିରେ ଆମର କୌଣସି ଅସୁବିଧା ନାହିଁ। ଓକେ, ତେବେ x minus y is equal to 3। ତେବେ 6 minus y is equal to 3 ବୋଲି ଲେଖିପାରିବା। X ର ମୂଲ୍ୟ ଆମେ କେତେ ପାଇଛେ ନା 6 ପାଇଛେ। ଓକେ, ମାଇନସ୍ y ସେପଟେ ଆମର ପ୍ଲସ୍ y ହେଇଯିବ, ପ୍ଲସ୍ 3 ଏପଟେ ଆଇଲେ ମାଇନସ୍ 3 ହେଇଯିବ। ତେବେ 6 minus 3 is equals to y, y is equals to କେତେ ହେଇଯିବ ଆମର ନା 3 ହେଇଯିବ। ତେବେ y ର ମୂଲ୍ୟ ଆମେ କେତେ ପାଇଗଲେ ଏଠି ନା 3 ପାଇଗଲେ। X ର ମୂଲ୍ୟ ପାଇଲେ 6, y ର ମୂଲ୍ୟ ପାଇଗଲେ 3। ଆମେ ଦେଖିବା ଏବେ ସେ ଆମକୁ କଣ ସଂଖ୍ୟା ଦୁଇଟି ବାହାର କରିବା। ସଂଖ୍ୟା ଦୁଇଟି ଆମର କଣ ଥିଲା? ତେବେ ସଂଖ୍ୟା ଦୁଇଟି is equals to ପ୍ରଥମ ସଂଖ୍ୟା କେତେ ଥିଲା ଆମର? 10x plus y। ଏଟା କେତେ ଆମର? 10 into x ର ମୂଲ୍ୟ କେତେ ଅଛି? 6 plus y is equal to 60 plus କେତେ? Y ର ମୂଲ୍ୟ କେତେ ପଡିଛି ଆମର? 3 ବାହାରିଛି ଆମର ଏବେ। ଓକେ, ତେବେ 60 plus 3 କେତେ ଆମର? 63। ତେବେ ପ୍ରଥମ ସଂଖ୍ୟାଟା ଆମର କେତେ ବାହାରି ପଡିଲା ନା 63 ବାହାରି ପଡିଲା। ଓକେ, ତେବେ ଦ୍ୱିତୀୟ ସଂଖ୍ୟାଟା କେତେ ହେବ? ଦ୍ୱିତୀୟ ସଂଖ୍ୟାଟି ଏ ଲେଖିବା, ଏଟା ପ୍ରଥମ ସଂଖ୍ୟା ଲେଖିଦେବା, ତାପରେ ତାକୁ ଆମେ ଦ୍ୱିତୀୟ ସଂଖ୍ୟା ବୋଲି ଲେଖିଦେବା। ପ୍ରଥମ ସଂଖ୍ୟା ଇଏ ହେଲା। ଦ୍ୱିତୀୟ ସଂଖ୍ୟା କଣ ଥିଲା ନା 10y plus x। ତେବେ 10 into 3 plus 6, ତେବେ 30 plus 6 is equal to ଆମର କେତେ ବାହାରିଲା? 36। ତେବେ ପ୍ରଥମ ସଂଖ୍ୟା ବାହାରିଲା 63, ଦ୍ୱିତୀୟ ସଂଖ୍ୟା ବାହାରିଲା କେତେ ଆମର? 36। ଏପରି ଭାବରେ କ୍ୱେଶ୍ଚିନ୍ ନମ୍ବର 5 ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଆମର କଣ କହୁଛି ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଅଟେ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ଅଟେ, ତେବେ ସଂଖ୍ୟା ଦୁଇଟି କେତେ? ଆମକୁ ଜଣା ନାହିଁ ସଂଖ୍ୟା ଦୁଇଟି ଏବେ ପ୍ରକୃତରେ କଣ। ତେବେ ଆମେ କଣ କରିବା ନା ମନେକର ସଂଖ୍ୟା ଦୁଇଟି x y ନେଇଯିବା। କ୍ୱେଶ୍ଚିନ୍ ନମ୍ବର 6, ମନେକର ଯେ ସଂଖ୍ୟା ଦୁଇଟି is equals to x O y। ସଂଖ୍ୟା ଦୁଇଟିକୁ x ଓ y ଉପରେ ନେଇଗଲେ। ତାପରେ ସେ କଣ କହୁଛି ଆମକୁ ନା ଆମକୁ ଦତ୍ତ କଣ କଣ ଦେଲା ନା ଦୁଇଟି ସଂଖ୍ୟାର ସମଷ୍ଟି ଅର୍ଥାତ୍ x plus y ସେମାନଙ୍କ ବିୟୋଗ ଫଳର 4 ଗୁଣ ଅଟେ। ସେ ଆମକୁ ପ୍ରଶ୍ନାନୁସାରେ କଣ କହୁଛି ନା ପ୍ରଶ୍ନାନୁସାରେ କହୁଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ is equals to କଣ କହୁଛି ନା ସେମାନଙ୍କ ବିୟୋଗ ଫଳର 4 ଗୁଣ, ଯେ ସେମାନଙ୍କର ବିୟୋଗ ଫଳର 4 ଗୁଣ। ଓକେ, ସଂଖ୍ୟା ଦୁଇଟିର ଯୋଗଫଳ ଅର୍ଥାତ୍ କେତେ ଲେଖିପାରିବା ଆମେ ନା x plus y ଲେଖିପାରିବା is equals to ସେମାନଙ୍କ ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ ମାନେ କଣ? X minus y ର 4 ଗୁଣ ହବ, ଇଣ୍ଟୁ 4 ହେଇଯିବ। ଓକେ, ତେବେ ଆକୁ ଆମେ ସଲ୍ଭ କରିବା। X plus y is equals to କେତେ ହେବ ନା 4 into x 4x ହେଇଗଲା, 4 into y ଆମର 4y ହେଇଗଲା। ଓକେ, ତେବେ ଆମେ କଣ କରିପାରିବା? ଏଇ ଯୋଉ x y ମୂଲ୍ୟ ସେପଟୁ ଆମେ ନେଇପାରିବା। ତ ଡାଇରେକ୍ଟ ଆମେ ଲେଖିପାରିବା ଏବେ 4x minus x minus 4y minus y is equals to 0। A plus x ସେପଟେ ଗଲା ମାଇନସ୍ x ହେଇଗଲା, ପ୍ଲସ୍ y ସେପଟେ ଗଲା ଆମର କଣ ହେଇଗଲା ନା ମାଇନସ୍ y ହେଇଗଲା। ଇକ୍ୱେସନ ଆମର ବାହାରି ପାରିବ। ଇକ୍ୱେସନ କଣ ହେବ ନା 4x minus କେତେ ହଉଛି ନା 3x ହେଇଯାଉଛି, ମାଇନସ୍ 4y minus y କେତେ ହେଇଯାଉଛି ଆମର 5y ହେଇଯାଉଛି is equals to 0। ଏପରି ଭାବରେ 3x minus 5y is equals to 0 ଆମର ପ୍ରଥମ ଇକ୍ୱେସନ ବାହାରିଗଲା। ଯେତେବେଳେ ଆମେ ପାଟିଗଣିତ ସଲ୍ଭ କରୁଛେ, ଆମର ମୂଳ ଲକ୍ଷ୍ୟ କଣ ରହିବ ନା ଆମେ ଗୋଟେ ଇକ୍ୱେସନ ବାହାର କରିବା। ପ୍ରଥମ ଇକ୍ୱେସନ ବାହାରିବ, ତାପରେ ଦତ୍ତ ଜିନିଷ ନେଇକି ଆମେ ଦ୍ୱିତୀୟ ଇକ୍ୱେସନ ବାହାର କରିବା। ଦୁଇଟି ଇକ୍ୱେସନ ବାହାରି ପଡ଼ିଲେ ଆମ ଉତ୍ତର ବହୁତ ଆସାନୀରେ ବାହାରି ପାରିବ। ଓକେ, ଏଇପରି ଭାବରେ ଇକ୍ୱେସନ 1 ମୋର ବାହାରି ପଡ଼ିଲା। ତାପରେ ଆଉ ଗୋଟେ ଜିନିଷ ଦତ୍ତ ଦେଇଛି। କଣ ଦେଇଛି ନା ଦେଇଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ 8 ଦେଇଛି। କଣ ଦେଇଛି ନା ପୁନଶ୍ଚ କଣ ଦେଇଛି ଆମକୁ ନା ସଂଖ୍ୟା ଦୁଇଟିର ଯୋଗଫଳ ଆମକୁ 8 ଦେଇଛି। ତାମାନେ ଆମେ ଲେଖିପାରିବା ସଂଖ୍ୟା ଦୁଇଟିର ଯୋଗଫଳ ମାନେ x plus y is equals to 8 ବୋଲି ଲେଖିପାରିବା। ଏଇଟା ହେଲା ଆମର କଣ ଇକ୍ୱେସନ ନମ୍ବର 2। ଏଇପରି ଆମର ଇକ୍ୱେସନ 1 ବାହାରି ପଡ଼ିଲା, ଇକ୍ୱେସନ 2 ବାହାରି ପଡ଼ିଲା। ଓକେ, ତେବେ ସେ ଆମକୁ କୋଶ୍ଚିନ୍ ଏବେ କହିଲା କଣ ନା ଯଦି କି ଏତିକି ଇକ୍ୱେସନ ଦେଲା ପରେ ଆମକୁ କହୁଛି ଯେ ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦୁଇଟି ମାନେ x ଓ y ର ମୂଲ୍ୟ ଆମେ ବାହାର କରିବା। ଓକେ, ଯଦି ଇକ୍ୱେସନ ଆମକୁ ଦେଇଛି, ଆମକୁ ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିପାରିବା, କିନ୍ତୁ ଟିକେ ଚେଷ୍ଟା କରିବା ନୂଆ ବଜ୍ରଗୁଣନ ପଦ୍ଧତିରେ ଚେଷ୍ଟା କରିବା। ଓକେ, ତ a1 କେତେ ଅଛି ଆମର ନା a1 ଅଛି 3, b1 ଅଛି ଆମର -5, c1 ଅଛି 0। ସେପରି ଭାବରେ a2 କେତେ ଅଛି ନା 1 ଅଛି, b2 କେତେ ଅଛି ନା 1 ଅଛି, c2 କେତେ ଅଛି? c2 ଆମର ଦେଖ, ଏପଟେ ଆମର ପ୍ଲସ୍ 8 ଅଛି, ଯୋଉ 8ଟା ଅଛି ସେଟା କଣ ମାଇନସ୍ c1 ଅଛି ଆମର।
କଣ ଅଛି ବା ଆମେ ତ ଡାଇରେକ୍ଟ ସୂତ୍ର ଲେଖିପାରିବା ଚାହିଁବା, ଅସୁବିଧା ନ ହବ ଯଦି ଆମେ ତ ଡାଇରେକ୍ଟ ଏମିତି ଲେଖିପାରିବା, x plus y minus 8 is equal to 0। ଏଇଟାକୁ ଆମେ ଇକ୍ୱେସନ 2 ବୋଲିକା ଦେଇପାରିବା। ଏବେ କୌଣସି ଅସୁବିଧା ଆମର ହବ ନାହିଁ। ମାଇନସ୍ 8 ଆମର କଣ ହେଇଯିବ ନା C2 ହେଇଯିବ। କିନ୍ତୁ ଭୁଲ ପିଲା ଭୁଲ କରନ୍ତି ଏଇଟା ଆମର କଣ ନା ଯୋଉ C1 ସେପଟ ଅଛି, ଏଇଠି ଅଛି ଆମର, କିନ୍ତୁ ସେମାନେ କଣ କରନ୍ତି, C2 ଜାଗାରେ ଏଇଠି ପକେଇ ଦିଅନ୍ତି, ଯାହା ଫଳରେ ମୂଲ୍ୟ କଣ ବାହାରେ? ଭୁଲ ବାହାରେ, ଆନ୍ସର ଆମର ଟୋଟାଲ ଭୁଲ ବାହାରିବ। ତେଣୁ ସଦାବେଳେ ଚେଷ୍ଟା କରିବ କଣ ଯେ ଯୋଉ ମୂଲ୍ୟ ତକ ଅପସାରଣ ପଦ୍ଧତିରେ ସେ ବାଁ ପଟେ ଥାଉ, ଡାହାଣ ପଟେ ଥାଉ, କୌଣସି ଅସୁବିଧା ଆମର ନାହିଁ। ତେବେ ଏବେ ଆମେ ମୂଲ୍ୟ ବାହାର କରିବା, x y ର ମୂଲ୍ୟ ବାହାର କରିବା, x ଏବଂ y ର ମୂଲ୍ୟ ବାହାର କରିବା। X କେତେ ହେବ ନା b1 c2 minus b2 c1 divided by a1 b2 minus a2 b1। ଏପରି ଭାବରେ ହେବ। B1 into c2, b1 into c2 minus 5 into minus 8 minus 1 into 0 divided by କେତେ ହଉଛି a1 b2, a1 into b2 ମାନେ 3 ଗୁଣନ 1 minus a2 b1, 1 into minus 5। ଉତ୍ତର କେତେ ବାହାରିବ? ମାଇନସ୍ ମାଇନସ୍ ପ୍ଲସ୍, 5 ଅଷ୍ଟା 40 ଡିଭାଇଡେଡ୍ ବାଇ 3 ଗୁଣନ 1 3 ହେଉଛି, minus minus plus, 3 plus 5। Direct ଲେଖିପାରିବା 40 divided by 8 is equals ଆମେ ଲେଖିପାରିବା କେତେ ନା 5। ତେବେ x ର ମୂଲ୍ୟ ବାହାରିଲା ଏଠି କେତେ ଆମର ନା 5 ବାହାରିଲା x ର ମୂଲ୍ୟ। ଓକେ, ସେଇପରି ଭାବରେ y ର ମୂଲ୍ୟ ବାହାର କରିବା। Y is equal to c1 a2 minus c2 a1 divided by a1 b2 minus a2 b1 is equals to c1 into a2, 0 into 1, 0 into 1 minus c2 minus 8 c1, sorry, a1 କେତେ ଅଛି ନା 3 ଅଛି। ଓକେ, ଡିଭାଇଡେଡ ବାଇ ଏଠି କେତେ ହଉଛି ନା 3 into 1 minus 1 into minus 5 is equals to 0 into 1 0 ହେଇଗଲା, ମାଇନସ୍ ମାଇନସ୍ କେତେ ହଉଛି ନା ପ୍ଲସ୍ ହଉଛି, 8 into 3 ହେଲା 24 divided by 3 plus 5 is equals 24 divided by 8 is equal to କେତେ ହଉଛି ନା 8 3 24। ଅର୍ଥାৎ y ର ମୂଲ୍ୟ ବାହାରି ପଡୁଛି କେତେ ଆମର ନା 3। ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର 6 ମଧ୍ୟ ଆମର ସଲଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 7 ଟିକେ ଡିଫରେଣ୍ଟ ଟାଇପର ଦଉଛି, ଟିକେ ବୁଝିବା ପାଇଁ କଷ୍ଟକର ହେଇପାରେ, କିନ୍ତୁ ବହୁତ ସୁଜା କ୍ୱେଶ୍ଚିନ୍ଟି ଅଛି। କଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଦେଇଛି। ୟା ପୂର୍ବରୁ ତ କରି କରି ଆଉଛୁ ତିନି ଚାରିଟା କ୍ୱେଶ୍ଚିନ୍ ସେଇପରି ଭାବରେ। ଆଉ କଣ କିନ୍ତୁ କହିଲା, ସରି, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରେ ଏକ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଖାଲି ଦେଖିବାର ଅଛି ଷ୍ଟେପ ୱାଇଜ ଷ୍ଟେପ ଆମେ ଯାଉଛେ ନା ନାହିଁ, ଆଉ କୋଉଠି କଣ ଭୁଲ କରୁଛେ ନା ନାହିଁ, ବାସ୍ ଆନ୍ସରଟା ବହୁତ ସହଜରେ ବାହାରି ପଡିବ। ସଂଖ୍ୟାଟା ଆମକୁ ଜଣା ନାହିଁ, ଅଜ୍ଞାତ ରାଶି ରୂପରେ ନେଇଯିବା। କ୍ୱେଶ୍ଚିନ୍ ନମ୍ବର 7, ମନେକର ଯେ ସଂଖ୍ୟାଟି କେତେ ନେବା ନା ମନେକର ଦୁଇଟି ସଂଖ୍ୟା ବା ସଂଖ୍ୟା ଦୁଇଟି ଲେଖିବା ଆମେ, ସଂଖ୍ୟା ଦୁଇଟି is equals to x O y। Okay, ସଂଖ୍ୟା ଦୁଇଟି ହେଇଗଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ ଆମର ନା 10x plus y ହେଇଯିବ। ୟା ପୂର୍ବରୁ ତ ବତେଇଛେ ପ୍ରକୃତ କାହିଁକି 10x plus ଆମେ ଲେଖୁଛେ ବୋଲିକା। ଓକେ, ତାପରେ ସେ କହୁଛି କଣ, ତାର ସହିତ ସ୍ଥାନ ବଦଳି ଯାଏ। ଯଦି ଅଙ୍କମାନଙ୍କର ସ୍ଥାନ ବଦଳିଯାଏ ତେବେ ଉତ୍ପନ୍ନ ସଂଖ୍ୟାଟି is equals to କଣ ହବ ନା 10y plus x ହେଇଯିବ। ଓକେ, ତେବେ ଆମେ ଜାଣିଗଲେ ଯେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କଣ ଆଉ ସଂଖ୍ୟାର ଯୋଉ ଅଙ୍କ ବଦଳି ଯାଉଛି ତେବେ ଉତ୍ପନ୍ନ ସଂଖ୍ୟାଟି ଆମର କଣ ହେବ। ଏବେ କ୍ୱେଶ୍ଚିନ୍ ବୁଝିବା ଯେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ତେବେ ପ୍ରଶ୍ନାନୁସାରେ ଯିବା ଆମେ, ସେ କଣ କହୁଛି ଯେ ଉତ୍ପନ୍ନ ସଂଖ୍ୟାଟି ହେଇଛି, ଉତ୍ପନ୍ନ ସଂଖ୍ୟାଟି କିଏ ହେଇଛି ନା 10y plus x ଟା ଆମର କଣ ହେବ? ମୂଳ ସଂଖ୍ୟା। ମୂଳ ସଂଖ୍ୟା କିଏ ଥିଲା ନା 10x plus y ଥିଲା ଆମର ମୂଳ ସଂଖ୍ୟା, ତାର ଦୁଇ ଗୁଣର ଏକ ଗୁଣା, ଦୁଇ ଗୁଣାରୁ ଏକ ଗୁଣା, ଦୁଇ ଗୁଣା ମାନେ ଦୁଇଟା ଗୁଣି ଦବା, ଗୁଣା ମାନେ ଏକ ମାଇନସ କରିଦିଅ, କାମ ଶେଷ। ଓକେ, ଏଇପରି ଭାବରେ ଆମେ ସଲଭ କରିବା ଖାଲି। ତେବେ 10y plus x is equal to କେତେ ହେବ? 2 into 10 କେତେ ହେଉଛି? 20x plus 2 into y ହେଲେ କେତେ ହେବ? 2y minus 1। Okay, ଦେଖିବା ବଡ ସଂଖ୍ୟା ସବୁ କୋଉ ପଟେ ଅଛି? ରାଇଟ ସାଇଡ ରେ ଅଛି, ତେବେ ସବୁ ସଂଖ୍ୟା ଆମେ ରାଇଟ ସାଇଡ କୁ ନେଇଯିବା। ସଂଖ୍ୟାଟି କଣ ହେବ ଏବେ ନା 20x plus minus x plus x plus minus x ହେଇଗଲା। Okay, plus 2y minus 10y Minus 1 is equal to 0। ଏହିପରି ଭାବରେ ଆମେ ସଲଭ କରିବା। ଓକେ, 20x minus x କେତେ ହଉଛି ନା 19x ହେଇଯାଉଛି, plus 2y minus 10y କେତେ ହଉଛି ନା minus 8y minus 1 is equal to 0। ଏହିପରି ଭାବରେ ଆମେ କଣ ପାଇଗଲେ? ଆମର question number, sorry, equation number 1 ପାଇଗଲେ। ଓକେ, ଇକ୍ୱେସନ 2 କେମିତି ପାଇବା? ଯେ ଦେଖିବା ଆମେ, ସେ ଆମକୁ ଆଉ ଗୋଟେ ହିଣ୍ଟ ଦେଇଛି କଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10 ଦେଇଦେଇଛି। ଓକେ, ଦୁଇ ଅଙ୍କ ପୁନଶ୍ଚ ଆମକୁ କଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି କେତେ ଦେଇଛି ଆମକୁ? 10। ତେଣୁ ଆମେ ଡାଇରେକ୍ଟ ଲେଖିପାରିବା x plus y is equals to 10। ଯୋଉ ସଂଖ୍ୟା ଦୁଇଟା ବାହାରିବ ତା ସମଷ୍ଟି 10। ସଂଖ୍ୟା ଦୁଇଟା ଆମେ x y ନେଇଥିଲେ, x plus y is equals to 10 ବାହାରି ପଇଲା। ଏଇଟାକୁ ନେଇଯିବା ଆମେ କଣ ଇକ୍ୱେସନ ନମ୍ବର 2। ଇକ୍ୱେସନ 1 ପାଇଗଲେ, ଇକ୍ୱେସନ 2 ପାଇଗଲେ। ଏବେ ଆମେ କଣ କରିବା ନା ସମୀକରଣରୁ ଆମର ଉତ୍ତର ବାହାର କରିବା। ଓକେ, କୋଉ ଉପାୟରେ କରିବା? ବଜ୍ରଗୁଣନ ଉପାୟରେ କରିବା। ଅପସରଣ ତ ବହୁତ କଲେଣି, ତେବେ ବଜ୍ରଗୁଣନ ଉପାୟ ଯଦି କରିବା ଆମେ, ଆମକୁ ଦରକାର କଣ କଣ ଅଛି? A1, A1 କେତେ ଅଛି? 19। ଓକେ, B1 କେତେ ଅଛି? -8। C1 କେତେ ଅଛି? -1। ସେହିପରି ଭାବରେ ତାପରେ A2 କେତେ ହେବ ନା A2 ହେବ 1, B2 ହେବ 1, କିନ୍ତୁ C2 କେତେ ହେବ ନା -10 ହେବ। ଆଉ ଆମେ କଣ ଲେଖିପାରିବା ଯେ x plus y minus 10 is equal to 0 ବୋଲିକା ବି ଲେଖିପାରିବା। ଓକେ, ତେବେ C2 ଜାଗାରେ କେତେ ରହୁଛି? -10 ରହୁଛି। ଠିକ ଅଛି, x ର ମୂଲ୍ୟ ବାହାର କରିବା। ସୂତ୍ର କଣ? B1 C2 minus B2 C1 divided by A1 B2 minus A2 B1। ଠିକ ଅଛି, B1 into C2, B1 into C2 ଅର୍ଥାৎ minus 8 into minus 10 minus B2 C1, B2 C1 1 into minus 1 divided by A1 B2, A1 into B2 19 into 1 minus A2 B1, A2 B1 1 into minus 8 is equals to minus minus plus 10 into 8 ହେଲା ଆମର କେତେ? 80। ପୁଣି minus minus plus 1 into 1 ହେଲା 1 divided by 19 into 1 ହେଲା 19, minus minus plus 8 into 1 ହେଲା କେତେ ଆମର ନା 8 ହେଇଯାଉଛି। ଓକେ, 8 into 1 କେତେ ହଉଛି ନା 81 divided by 27। ତେବେ 27 ରେ କଟ୍ କଲେ ଆମେ ଉତ୍ତର କେତେ ପାଇବା ନା 3 ପାଇବା। ତେବେ ଡାଇରେକ୍ଟଲି ଆମେ x ର ମୂଲ୍ୟ କେତେ ପାଇଗଲେ ନା 3 ପାଇଗଲେ। X ର ମୂଲ୍ୟ ପାଇଗଲେ ଆମେ 3। X ର ମୂଲ୍ୟ ପାଇଗଲେ। ନେକ୍ସଟ ଯିବା y ମୂଲ୍ୟ ପାଇବା ପାଇଁ। Y ର ସୂତ୍ର କଣ? C1 A2 minus C2 A1 divided by A1 B2 minus A2 B1 is equal to C1 into A2, C1 into A2 minus 1 into 1 minus of C2 A1 minus 10 into 19 divided by A1 B2 minus A2 B1 ଅର୍ଥାତ୍ 19 into 1 minus 1 into minus 8। Minus 1 into 1 କେତେ ନା minus 1, minus minus plus 10 into 19 190 divided by 19 into 1 19, minus minus plus 8 into 1 8 is equals to minus 1 plus 190 କେତେ ହଉଛି ନା 189 divided by 27। 189 divided by 27 କେତେ ହେବ ଆମ ଉତ୍ତର ନା ଉତ୍ତର ବାହାରିବ 7। ତେବେ ଏହିପରି ଭାବରେ y ର ମୂଲ୍ୟ ବାହାରି ପଡ଼ିଲା କେତେ ନା 7। X ର ମୂଲ୍ୟ ବାହାରିଲା କେତେ ନା 3 ବାହାରିଲା, y ର ମୂଲ୍ୟ ବାହାରି ପଡ଼ିଲା 7। ଏବେ ସଂଖ୍ୟାଟି ବାହାର କରିବେ। X y ର ତ ମୂଲ୍ୟ ବାହାରି ପଡ଼ିଲା, ସଂଖ୍ୟାଟି ଆମର କଣ ଥିଲା ନା ସଂଖ୍ୟାଟି ଆମର ଥିଲା 10x y। ତେବେ ସଂଖ୍ୟାଟି is equals to ଥିଲା 10x plus y is equals to 10 into 3 plus 7 is equals to 30 plus 7 is equal to ଉତ୍ତର ବାହାରିବ କେତେ ଆମର ନା 37। ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଆମର ସଲଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ସଲଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ମଜାଳିଆ କ୍ୱେଶ୍ଚିନ୍ ଦେଲା ଯେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର କେତେ ହେବ ନା 2 ଗୁଣ ହେବ। ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ବହୁତ ସହଜ କ୍ୱେଶ୍ଚିନ୍ ଅଛି। ସଂଖ୍ୟା ତ ଆମକୁ ଦତ୍ତ ନାହିଁ ନା, ତେବେ x y ନେଇଯିବା। କ୍ୱେଶ୍ଚିନ୍ ନମ୍ବର 8, ମନେକର ସଂଖ୍ୟା ଦୁଇଟି is equal to x O y। Okay, ତେବେ ସେଇ ପ୍ରଶ୍ନାନୁସାରେ ଆମକୁ କଣ କହୁଛି ନା ପ୍ରଥମଟିର 3 ଗୁଣ। ପ୍ରଶ୍ନାନୁସାରେ ଆମକୁ କଣ କହୁଛି ନା ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା ବିୟୋଗ ଫଳ is equals to 2 ଆମକୁ କହୁଛି ହେବ ବୋଲିକା। ତ ଇକ୍ୱେସନ ଲେଖିବା, ପ୍ରଥମର 3 ଗୁଣ, ପ୍ରଥମଟି ଥିଲା x, ତାର 3 ଗୁଣ ମାନେ 3x, ତାର ବିୟୋଗ କରିବା ଦ୍ୱିତୀୟଟିର 2 ଗୁଣ ଅର୍ଥାତ୍ y ର 2 ଗୁଣ, ବିୟୋଗ ଫଳ କେତେ ବାହାରିବ ନା 2। ଏଇଟା ହେଲା ଆମର ଇକ୍ୱେସନ ନମ୍ବର 1। ବହୁତ ଇଜିରେ ଇକ୍ୱେସନ 1 ମଧ୍ୟ ବାହାରି ପଡ଼ିଲା। ତାପରେ ସେ କହୁଛି କଣ ଯେ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସେ କଣ କହୁଛି? ଦ୍ୱିତୀୟଟିରେ 7 ଯୋଗ କରିବା, ପୁନଶ୍ଚ କଣ କହୁଛି ନା ଦ୍ୱିତୀୟଟିରେ 7 ଯୋଗ କଲେ କଣ ହେବ ନା ଯୋଗଫଳଟା ପ୍ରଥମଟିର 2 ଗୁଣ ହେବ। ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେବେ ଦେଖିବା ଇକ୍ୱେସନ କଣ ହଉଛି। ଦ୍ୱିତୀୟଟିରେ 7 ଯୋଗ କରିବା, ଦ୍ୱିତୀୟ ମାନେ y, 7 ଯୋଗ କରିବା, ତାହେଲେ କଣ ହବ? ଯୋଗଫଳଟା କଣ ହେବ ନା ପ୍ରଥମର 2 ଗୁଣ, ପ୍ରଥମ ଥିଲା x, ତାର 2 ଗୁଣ ମାନେ 2x। ଏହିପରି ଭାବରେ ଆମର ଇକ୍ୱେସନ ନମ୍ବର 2 ମଧ୍ୟ ବାହାରି ପଡ଼ିଲା। ବା ଆକୁ ଆମେ ନ ଲେଖିକି ଲେଖିପାରିବା କଣ ନା 2x plus ସେପଟେ ଗଲେ ମାଇନସ୍ y, plus 7 ଏପଟେ ଗଲେ କଣ ମାଇନସ୍ 7। ଆକୁ ଆମେ ପ୍ରକୃତରେ ଇକ୍ୱେସନ 2 ରୂପରେ ଲେଖି ପାରିବା। ଇକ୍ୱେସନ 1 ପାଇଗଲେ, ଇକ୍ୱେସନ 2 ପାଇଗଲେ, ଏବେ କଣ କରିବା ନା x y ର ମୂଲ୍ୟ ବାହାର କରିବା। ତେବେ ଆକୁ ଆମେ ଚେଷ୍ଟା କରିବା କୋଉଥିରେ ସଲ୍ଭ କରିବା ପାଇଁ, ଆକୁ ଆଜି ଅପସରଣରେ କରିଦେବା, ବଜ୍ରଗୁଣନ ଯିବା ନାହିଁ ଆଉ। ଓକେ, ତେବେ ଇକ୍ୱେସନ 1 ଆଉ ଇକ୍ୱେସନ 2 କଣ ସମାନ କରିପାରିବା ଆମେ? ଏଥିରେ 2y ଅଛି, ଏଥିରେ ଖାଲି y ଅଛି, ଗୋଟେ 2 ଟେ ମଲ୍ଟିପ୍ଲାଏ କରିଦେବା। ତ ଲେଖିପାରିବା ଇକ୍ୱେସନ 1 ଇନଟୁ 1, ବା ଆମେ ଡାଇରେକ୍ଟ ଲେଖିଦେବା ଏଠି ଯେ ଇକ୍ୱେସନ 2 ରେ 2 ଗୁଣନ କରି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କର ବା କରିବା ଆମେ। ଓକେ, ତେବେ ଇକ୍ୱେସନ 1 ଇନଟୁ 1 କେତେ ହେବ ନା 3x minus 2y is equal to 2 ଲେଖିପାରିବା। ଓକେ, ତେବେ ଇକ୍ୱେସନ 2 ଇନଟୁ 2 କରିବା। ତେବେ 2 ଇନଟୁ 2 ହଉଛି କେତେ ନା 4x minus 2 into y ହଉଛି 2y। ଦେଖ, ଏ ଇକ୍ୱେସନ 2 ଟା ଆମେ ଏମିତି ଲେଖିପାରିବା ନା ନାହିଁ ଯେ 2x minus y is equal to 7 ବୋଲିକେ ଲେଖିପାରିବା। ଓକେ, ତେବେ 7 ସେପଟ ଗଲା, 7 ଦୁଗୁଣେ କେତେ ହେବ ନା 14 ହେଇଯିବ। ଓକେ, ଆଉ ଆମେ କଣ କରିବା ନା ବିୟୋଗ କରିବା। ବିୟୋଗ କରିବା, ଚିହ୍ନ ଆମର ବଦଳିଯିବ, ପ୍ଲସ୍ 2y minus 2y ଆମର କ୍ୟାନସେଲ ହେଇଗଲେ, 3x minus 4x କେତେ ହଉଛି ନା ମାଇନସ୍ x ହଉଛି, is equals to 2 minus 14 କେତେ ହେବ ନା ମାଇନସ୍ 12 ହେବ। ତ minus minus cancel, x is equal to କେତେ ବାହାରି ପଡ଼ିଲା ନା 12 ଆମର ବାହାରି ପଡ଼ିଲା। ତେବେ କଣ କରିବା ନା x ର ମୂଲ୍ୟକୁ କୋଉ ଇକ୍ୱେସନ ପକେଇଦେଲା ଆମକୁ ବହୁତ ଇଜି ହେବ ଯଦି ଆମେ ଇକ୍ୱେସନ 2 ରେ ପକେଇଦେବା। ଇକ୍ୱେସନ 2 ରେ ପକାଇଲେ ଆମେ କଣ ପାଇବା ଯେ 2x minus y is equal to 7 ଦ୍ୱିତୀୟ ଇକ୍ୱେସନ ଆମର ହେଇଗଲା। ତେ 2 into 12 minus y is equal to 7, 24 minus y is equal to 7, 2 into 12 ହେଲା 24, ମାଇନସ୍ ସେପଟେ ଗଲେ ପ୍ଲସ୍ y ହେଇଯିବ, ପ୍ଲସ୍ 7 ଏପଟେ ଗଲେ ମାଇନସ୍ 7 ହେଇଯିବ। ତେବେ 24 minus 7 is equal to କେତେ? ତ y is equal to ଆମେ ଲେଖିପାରିବା କେତେ ନା 17। ତ y ର ମୂଲ୍ୟ ବାହାରି ପଡ଼ିଲା 17, x ର ମୂଲ୍ୟ ବାହାରି ପଡ଼ିଲା 12। ଏହିପରି ଆମର କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 9 ଆଉ 10 ଦେଖିବା। Question number 9। Question number 9 ରେ ଆମକୁ ଲବ ହର ବେସିର କିଛି କ୍ୱେଶ୍ଚିନ୍ ଦେଲା। କ୍ୱେଶ୍ଚିନ୍ କହୁଛି ଯେ ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କରିବା, ତା 9/11 ହେଇଯିବ। ଆଉ କଣ କରିବା ନା ଲବ ହର ପୁଣି 3 ଯୋଗ କରିବା ଯେ 5/6 ହେଇଯିବ। ଆମକୁ ତ ଲବ ହର ହିଁ ଜଣା ନାହିଁ। ତେବେ ଆମେ କଣ କରିବା ଯେ ଆଉ କ୍ୱେଶ୍ଚିନ୍ ନମ୍ବର 9, ମନେକର ଲବ is equal to x, Har is equal to y ନେଇଯିବା, ଜଣା ନାହିଁ ମାନେ x y ନେଇଯିବା। ତାପରେ ପ୍ରଶ୍ନାନୁସାରେ କହୁଛି ଲବ ହରରେ 2 ଯୋଗ କରିବା। ଏ ପ୍ରଶ୍ନାନୁସାରେ ଲବ ଓ ହରରେ 2 ଯୋଗ କଲେ ତାର ଯୋଗଫଳ ଯୋଗ କଲେ କଣ ହଉଛି ନା ଯୋଗ କରିଦେଲେ ଆମର ତାହା 9/11 ହୁଏ। ଯୋଗ କଲେ ତାହା 9/11 ହୁଏ। ତେବେ ଦେଖିବା, ପ୍ରଶ୍ନାନୁସାରେ ଯିବା। ଲବ କେତେ ଥିଲା? X ଥିଲା, 2 ଯୋଗ କରିଦିଅ। ଲବ ହର y ଥିଲା, ପୁଣି 2 ଯୋଗ କରିଦିଅ, is equals to 9/11 ହେଇଗଲା। ଏଇ ଟାଇପର ସିଚୁଏସନ ଆମେ କଣ କରିବା? ବଜ୍ର ଗୁଣନ ହିଁ କରିବା। ତେବେ ବଜ୍ର ଗୁଣନ ସଲଭ କରିବା। 11 into x plus 2 is equals to 9 into y plus 2। ତେବେ ଆକୁ ସଲଭ କରିବା। 11 into x କେତେ ହେବ? 11x ହେଇଯିବ, ପ୍ଲସ୍ 11 into 2 କେତେ ହେଇଯିବ ନା 22 ହେଇଯିବ। Okay, is equals to 9 into y, 9y ହେଇଯିବ, 9 into 2 କେତେ ହେଇଯିବ ନା 18 ହେଇଯିବ। ଏଇପରି ଆମେ ଆକୁ ସଲଭ କରିବା। ଓକେ, ଆକୁ ସଲଭ କଲେ ହେବ 11x plus 9 ଏପଟେ ଗଲେ ମାଇନସ୍ 9y ହେଇଯାଉଛି, ପ୍ଲସ୍ 22 ରହିଲା, ପ୍ଲସ୍ 18 ଏପଟେ ଗଲେ ମାଇନସ୍ 18 ହେଇଯିବ, is equals to 0 ବୋଲିକା ଲେଖିପାରିବା। ତେବେ 11x minus 9y plus 4 is equals to 0, ଏଇଟା ହେଇଗଲା ଆମର ପ୍ରଥମ ଇକ୍ୱେସନ। ଓକେ, ଦ୍ୱିତୀୟ ଇକ୍ୱେସନ ଦେଖିବା। ପୁନଶ୍ଚ କଣ କହୁଛି ଆମକୁ? ପୁନଶ୍ଚ କହୁଛି ଯେ ଲବ ଓ ହରରେ 3 ଯୋଗ କଲେ, ପ୍ରଥମେ କହିଲେ 2 ଯୋଗ କରିଦିଅ, ତାପରେ କହୁଛି 3 ଯୋଗ କରିଦିଅ। 3 ଯୋଗ କଲେ କଣ ହେବ ନା ତାହା 5 ଡିଭାଇଡେଡ ବାଇ 6 ହେବ ତାହା। ଓକେ, ଯିବା ତା ଅନୁସାରେ ପୁଣି x plus 3 divided by y plus 3 is equals to 5 divided by 6। ଆକୁ ଲେଖିବା 6 into x plus 3, ବଜ୍ର ଗୁଣନ କରିବା, cross connection. Okay, 6 into x plus 3 is equals to 5 into y plus 3। ଏହିପରି ଆମେ ତାକୁ ଲେଖିଦେଲେ। ଓକେ, ସଲଭ କରିବା। 6 into x 6x, 6 into 3 ହେଲା 18 is equal to 5 into y 5y plus 5 into 3 ହେଲା ଆମର 15। ୟା ଉତ୍ତର କେତେ ବାହାରିବ? 6x plus 5 ଏପଟେ ହେଲେ ମାଇନସ୍ 5 ହେଇଗଲା, ପ୍ଲସ୍ 18 ଥିଲା, ପ୍ଲସ୍ 15 ଏପଟେ ହେଲେ ମାଇନସ୍ 15 ହେଇଗଲା। ଏ ଉତ୍ତର କ'ଣ ବାହାରିବ ନା 6x minus 5y, 18 minus 15 କେତେ ହଉଛି ନା ପ୍ଲସ୍ 3 is equals 0। ଏଇଟା ବାହାରି ପଡ଼ିଲା ଆମର ଇକ୍ୱେସନ 2। ଇକ୍ୱେସନ 1 ବାହାରି ପଡ଼ିଲା, ଇକ୍ୱେସନ 2 ବାହାରି ପଡ଼ିଲା। ଦିଟା ଇକ୍ୱେସନ ବ୍ୟବହାର କରିକି x y ର ମୂଲ୍ୟ ବାହାର କରିଦେବା। ତେବେ ଏବେ ଆମେ କ'ଣ କରିପାରିବା, କ'ଣ ସମାନ କରିପାରିବା? ଏଥିରେ 11 ଅଛି, ଏଥିରେ 6 ଅଛି, ଏଥିରେ 9 ଅଛି, ଏଥିରେ 5 ଅଛି। ଗୋଟେ କାମ କରିପାରିବା କ'ଣ? ଏଥିରେ ଆମେ 6 ମଲ୍ଟିପ୍ଲାଏ କରିବା, ଏଥିରେ 11 ମଲ୍ଟିପ୍ଲାଏ କରିବା ହେଇପାରିବ। 11 into 6 66, 6 into 11 66 ହେଇଯିବ, କିମ୍ବା 9 into 5 45 ହେଇଯିବ, 5 into 9 45 ହେଇଯିବ। ତେଣୁ ଯୋଉ ଗୋଟିକ ବି କଲେ ଆମର ଉତ୍ତର ବାହାରି ପାରିବ। ତେବେ ଆଗ ପ୍ରଥମେ ଆମେ କ'ଣ କରିବା? Y ର ମୂଲ୍ୟଟାକୁ କଟ୍ କରିଦେବା। ଓକେ, ତେବେ କ'ଣ ମଲ୍ଟିପ୍ଲାଏ କରିବା? 5 ମଲ୍ଟିପ୍ଲାଏ କରିବା। ତେବେ ଇକ୍ୱେସନ 1 ରେ 5 ଓ ଇକ୍ୱେସନ 2 ରେ 9 ଗୁଣନ କରି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କର। ଓକେ, ଇକ୍ୱେସନ 1 ଇଣ୍ଟୁ 5 କେତେ ହେବ? 5 ଇଣ୍ଟୁ 11 କେତେ ହଉଛି ନା 55x, 5 into 9 45y, 5 into 4 କେତେ ହଉଛି ନା 20 is equals to 0। ଠିକ ଅଛି। Equation 2 into 9 is equals to 9 into 6 କେତେ ହଉଛି ନା 54x minus 9 into 5 45y plus 9 into 3 କେତେ ହଉଛି 9 3 27, 27 is equal to 0। Minus କରିବା, ମାଇନସ୍ ପ୍ଲସ୍ ପୁଣି ଏଠି ମାଇନସ୍ ହେଇଗଲା। ଓକେ, ମାଇନସ୍ 45y plus 5y ଆମର କ୍ୟାନସେଲ ହେଇଗଲା। 55x minus 54x ବଳିଲା କେତେ? ଗୋଟିଏ x ବଳିଗଲା, ବହୁତ ଇଜି ହେଇଗଲା। 20 ମାଇନସ୍ 27 କେତେ ହଉଛି ନା ମାଇନସ୍ 7 is equal to 0 ବାହାରି ପଡ଼ିଲା। X is equal to କେତେ ହେଇଗଲା ଆମର ନା x ର ମୂଲ୍ୟ ବାହାରି ପଡ଼ିଲା 7। ଠିକ ଅଛି, ତେବେ x ର ମୂଲ୍ୟ ବାହାରି ପଡ଼ିଲା ନା, x ର ମୂଲ୍ୟକୁ ଇକ୍ୱେସନ କୋଉ ଇକ୍ୱେସନ ପକେଇଲେ ଆମକୁ ଇଜି ହେବ? ଇକ୍ୱେସନ 2 ରେ ପକେଇଦେବା। ଇକ୍ୱେସନ 2 ରେ ପକାଇଲେ ବା ପ୍ରୟୋଗ କଲେ ଯାହା ବି ଲେଖିପାରିବା, 6x minus 5y plus 3 is equals to 0। 6 into 7 minus 5y plus 3, x ଜାଗାରେ 7 ମୂଲ୍ୟ ପୁଟ୍ କରିଦେଲେ, is equals to 0। 6 into 7 କେତେ ନା 42 minus 5y plus 3 is equals to 0।
42 plus 3 କେତେ ହଉଛି ନା 45 minus 5y is equal to 0। ଆମେ ଡାଇରେକ୍ଟଲି ଲେଖିପାରିବା 5y is equal to 45 ବୋଲି ଲେଖିପାରିବା। ଓକେ, ସେଇପରି ଭାବରେ y ର ମୂଲ୍ୟ କେତେ ହେବ ନା y is equal to 45 divided by 5, cut କଲେ କେତେ ହଉଛି ନା 9। ତେବେ y ର ମୂଲ୍ୟ ବାହାରି ପଡ଼ିଲା 9। ତେବେ ଭଗ୍ନାଂଶଟି କେତେ ହେବ? ତେବେ ଭଗ୍ନାଂଶଟି is equal to x divided by y is equal to 7 divided by 9। ତେବେ ଭଗ୍ନାଂଶଟି ଆମର କେତେ ବାହାରିଲା ନା 7 divided by 9। ଏହିପରି ଭାବରେ କ୍ୱେଶ୍ଚିନ୍ 9 ମଧ୍ୟ ସଲଭ ହେଇଗଲା। Next question, question number 10। Question number 10 ପାଖାପାଖି କ୍ୱେଶ୍ଚିନ୍ ନମ୍ବର 9 ସହିତ ସମାନ ଅଛି ଯେ ଗୋଟିଏ ଭଗ୍ନାଂଶର ଲବରୁ 3 ଗୁଣ ନେଇଯିବା ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହେବ। ତାପରେ କହିଲା ଲବର 8 ଯୋଗ କରିକି ହରର ପୁଣି 2 ଗୁଣ କଲେ ତା 2 ବାଇ 5 ହୁଏ। ତେବେ ଭଗ୍ନାଂଶଟି କେତେ? ପାଖାପାଖି ସେମ୍ କ୍ୱେଶ୍ଚିନ୍ ଅଛି। ଆମେ ନେଇଯିବା କ୍ୱେଶ୍ଚିନ୍ ନମ୍ବର 10। ମନେକର ଲବ is equal to x ଏବଂ ହର is equal to y। ପ୍ରଶ୍ନାନୁସାରେ ସେ କଣ କହୁଛି ଯେ ଲବର 3 ଗୁଣ, ଲବର 3 ଗୁଣ ଓ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଓ ହରରୁ 3 ବିୟୋଗ କଲେ କଣ ହଉଛି? ଭଗ୍ନାଂଶଟି 80 ବାଇ 11 ହଉଛି। ଭଗ୍ନାଂଶଟି 18 ବାଇ 11 ହୁଏ। ଓକେ, ଏଇଟି ଆମର ଦେଲା ପ୍ରଶ୍ନ ଅନୁସାରେ। ତେବେ ଆମେ ଆକୁ ଇକ୍ୱେସନ ପରିଣତ କରିଦେବା। ଲବର 3 ଗୁଣ, ଲବ ଥିଲା x, ତାର 3 ଗୁଣରୁ ଓ ହରରୁ 3 ବିୟୋଗ କରିବା। ହର ଥିଲା y, ତା 3 ବିୟୋଗ କରିବା, ଭଗ୍ନାଂଶ ହେଇଯିବ 18 ବାଇ ଆମର 11। ଓକେ, ୟାକୁ ଏବେ ସଲଭ କରିବା। 18 ବାଇ 11 ସଲଭ କଲେ ଆମର ଉତ୍ତର କଣ ବାହାରି ପାରିବ ଦେଖିବା। 11 into 3x is equals to y minus 3 into ଆମେ କଣ ଲେଖିପାରିବା ନା 18 ଲେଖିପାରିବା। ବଜ୍ର ଗୁଣନ କରିଦେଲେ ପୂର୍ବବର୍ତ୍ତୀ ଭଳିଆ। ଓକେ, ୟା ଆନ୍ସର କଣ ବାହାରିବ? 11 into 3 33x is equals to 18y minus 18 into 3 54। Okay, ତେବେ ଲେଖିପାରେ ଡାଇରେକ୍ଟଲି ଆମେ 33x minus 18y plus 54 is equal to 0। Plus 18y ଏପଟେ ହେଲା, minus 18y minus 54 ଏପଟେ ହେଲା, ଆମର କଣ ହେଇଗଲା ନା ପ୍ଲସ୍ 54 ହେଇଗଲା। ଏଥିରେ କିଛି ଆମେ କମନ ନେଇପାରିବା କି? ହଁ, କିଛି ଗୋଟେ ଜିନିଷ ଆମେ କମନ ନେଇପାରିବା। କଣ? ଆମେ 3 କମନ ନେଇଯିବା, ଇଏ 11x ହେଇଯିବ, ମାଇନସ୍ 3 କମନ ନେଲେ 6y ହେଇଯିବ, ପ୍ଲସ୍ 3 କମନ ନେଲେ ଇଏ 18 ହେଇଯିବ, is equal to 0। ବା ଡାଇରେକ୍ଟ ଆମେ ଲେଖିପାରିବା 11x minus 6y plus 18 is equal to 0। 3 ଟା ସେପଟେ ଗଲେ କଣ ହେଲା? ଡିଭାଇଡ ହେଇଗଲା। 0 divided by 3 is equal to 0। Okay, ତେବେ ପୁନଶ୍ଚ ଦେଖିବା। ପୁନଶ୍ଚ କଣ କହିଲା ଆମକୁ? ପୁନଶ୍ଚ କହୁଛି ଆମକୁ ଯେ ଏବେ କଣ କରିବା ଆମେ ଯେ ଲବରେ 8 ଯୋଗ କରିବା, ହରରୁ 2 ଗୁଣ ନେଇଯିବା। ଓକେ, ଲବରେ 8 ଯୋଗ କରି ହରର କେତେ ଗୁଣ କରିବା ନା 2 ଗୁଣ କରିବା। 2 ଗୁଣ କଲେ ତାହା କେତେ ହେଇଯାଏ ଆମର ନା ଭଗ୍ନାଂଶଟି ଆମର 2 ବାଇ 5 ହେଇଯାଏ, 2 ବାଇ 5 ହୁଏ। ତେବେ ଦେଖିବା ପୁଣି ଇକ୍ୱେସନ ଅନୁସାରେ ଲବରେ 8 ଯୋଗ କରିବା, ଅର୍ଥାତ୍ x plus 8 କରିବା ଡିଭାଇଡେଡ ବାଇ ହରର 2 ଗୁଣ ମାନେ 2y କରିବା is equal to 2 by 5। ୟାକୁ ସଲଭ କରିବା। 5 into x plus 8, okay, is equals 2 into 2y। Okay, 5 into x ହେଲା 5x plus 5 into 8 ହେଲା 40 is equal to 2 into 2 ହେଲେ କେତେ ହେଲା? 4y ହେଇଗଲା। ତେବେ 5x minus 4y plus 40 is equals to 0। ଏଇଟା ଆମର ଇକ୍ୱେସନ ନମ୍ବର 2, ଇଏ ଇକ୍ୱେସନ ନମ୍ବର 1। ଏଇପରି ଭାବରେ ଇକ୍ୱେସନ 1 ବାହାରି ପଡ଼ିଲା, ଇକ୍ୱେସନ 2 ବାହାରି ପଡ଼ିଲା। ଓକେ, ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ କଣ କମନ ଜିନିଷ ଅଛି ଦେଖିବା। ଦେଖିପାରିବା ଯେ ଏଥିରେ 11 ଅଛି, ଏଥିରେ 5 ଅଛି। ଆମେ କଣ କରିପାରିବା? ଏଥିରେ କେବଳ ଗୋଟେ 11 ମଲ୍ଟିପ୍ଲାଏ କଲେ ସେଥିରେ 5 ମଲ୍ଟିପ୍ଲାଏ କଲେ ହେଇଯିବ, କିମ୍ବା ଏଥିରେ 2 ମଲ୍ଟିପ୍ଲାଏ କରିକି ଏଥିରେ 3 ମଲ୍ଟିପ୍ଲାଏ କଲେ ହେଇଯିବ। 6 ଇଣ୍ଟୁ 2 ହେଲା 12, ସେପରେ 4 ଇଣ୍ଟୁ 2 ହେଲା କେତେ, ସରି, 4 ଇଣ୍ଟୁ 3 କେତେ ହଉଛି ନା 12 ହେଇଯାଉଛି। ତେବେ କଣ କରିବା ଏଥିରେ? କିନ୍ତୁ ଏଥିରେ ବିୟୋଗ ନୁହେଁ, ଏଥିରେ ଯୋଗ କରିବା କି ନା, ଏଥିରେ ବିୟୋଗ ହିଁ କରିବା। ଇଏ ମାଇନସ୍ 6 ଅଛି, ମାଇନସ୍ 4 ଅଛି, ବିୟୋଗ କରିଦେଲେ ମାଇନସ୍ 4 ଏଟା ପ୍ଲସ୍ 4 ହେଇଯିବ ବା ପ୍ଲସ୍ 12 y ହେଇଯିବ। ତେବେ ଲେଖିବା କଣ ନା ଇକ୍ୱେସନ 1 ରେ 2 ଓ ଇକ୍ୱେସନ 2 ରେ 3 ଗୁଣନ କରି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କର। ଓକେ, ଠିକ ଅଛି। Equation 1 into 2 is equal to କେତେ ହେବ? 11 into 2, 22x minus 6 into 2, 12y, 8 into 2, 36 is equals to 0. Equation 2 into 2 କେତେ କରି, ସରି, 3, 3 into 5 କେତେ ହଉଛି ନା 15x minus 12y, 3 into 40 କେତେ ହଉଛି ନା 120 is equals to 0. Minus plus minus, okay, plus 12y minus 12y cancel ହେଇଗଲା। ବଳିଲା କଣ? 12x minus 15x କେତେ ହଉଛି ନା 7x ହଉଛି। 36 minus 120 କେତେ ହେବ ନା ଆମେ ଡାଇରେକ୍ଟ ଲେଖିପାରିବା 120 minus 36, 36 minus 120 ଥାଏ, 120 minus 36 କେ, କିନ୍ତୁ ଏଥିରେ ଗୋଟେ ମାଇନସ୍ ଚିହ୍ନ ଖାଲି ବସିବ। ତେ ମାଇନସ୍ କେତେ ଉତ୍ତର ହେବ ଆମର ନା 84 ହେଇଯିବ। କେତେ ନା minus 84 is equals to 0. ତେବେ ଡାଇରେକ୍ଟଲି ଆମେ ଲେଖିପାରିବା ଏଠି ଯେ 7x is equals to 84, x is equals to 84 divided by 7, x is equals to 12. ଏହିପରି ଭାବରେ x ର ମୂଲ୍ୟ ବାହାରି ପଡ଼ିଲା କେତେ ଆମର? 12 ବାହାରି ପଡ଼ିଲା। ଓକେ, x ର ମୂଲ୍ୟ ବାହାରି ପଡ଼ିଲା, y ର ମୂଲ୍ୟ ବାହାର କରିବା। X ର ମୂଲ୍ୟକୁ ଇକ୍ୱେସନ, କୋଉ ଇକ୍ୱେସନ ପକେଇବା? ଇକ୍ୱେସନ 2 ରେ ପକେଇଦେବା। ଇକ୍ୱେସନ 2 ରେ ପକାଇଲେ ଆମେ ସମୀକରଣ କଣ ପାଇବା? 5x minus 4y plus 40 is equal to 0. 5 into 12 minus 4y plus 40 is equal to 0. 60 minus 4y plus 40 is equal to 0. 5 into 12 plus 60 ହେଇଯାଉଛି। 60 plus 40, 100 minus 4y is equal to 0. Direct ଲେଖିପାରିବା 100 is equal to 4y ଲେଖିପାରିବା। Minus 4 ସେପଟେ ଗଲେ ପ୍ଲସ୍ 4 ହେଇଗଲା। Y is equal to 100 divided by 4. 4 multiply ସେପଟେ ଗଲେ କଣ ହେଇଗଲା? ଡିଭାଇଡ ହେଇଗଲା। ତ y is equal to direct ଆମେ ମୂଲ୍ୟ ପାଇଗଲେ କେତେ ନା 25। ତ y ର ମୂଲ୍ୟ ବାହାରି ପଡ଼ିଲା 25। ତ ଭଗ୍ନାଂଶଟି x by y is equal to 12 divided by 25. ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର 10 ସଲଭ ହେଇଗଲା। କ୍ୱେଶ୍ଚିନ୍ 5 ରୁ କ୍ୱେଶ୍ଚିନ୍ 10 ଆମର ସଲଭ କରିଦେଲେ। ଆଶା କରୁଛି ଯଥା ସବୁ କ୍ୱେଶ୍ଚିନ୍ ଭଲ ଭାବରେ ବୁଝେଇଲି, ସମସ୍ତେ ବୁଝିପାରିଥିବେ। ଯଦି ବି କୌଣସି ପିଲାଙ୍କର ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।